ଆଜିର ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି ହିନ୍ଦ ଏଗ୍ରୋ ମେସିନାରିଜ୍ ଏବଂ କନ୍ଧମାଳ ପିଜା ହଟ୍।
ସମସ୍ତ ଦର୍ଶକଙ୍କୁ ନମସ୍କାର। ଆଜିର ରାତ୍ର ବୁଲେଟିନକୁ ସ୍ୱାଗତ ଜଣାଏ ମୁଁ ଗଗନ। ଆଜିର ରାତ୍ର ବୁଲେଟିନରେ ଆମେ ଦେଖିବା କନ୍ଧମାଳ ଜିଲ୍ଲାର ସୌନ୍ଦର୍ଯ୍ୟ ବିଷୟରେ। ସବୁଜ ବନାନୀ ପାହାଡ଼ ଘେରା ଅଞ୍ଚଳ ଏହି ଜିଲ୍ଲା। ଚତୁଃପାର୍ଶ୍ୱକୁ ଦେଖିଲେ କେବଳ ପାହାଡ଼ ହିଁ ଦେଖାଯାଏ। ଆଜି ଆମେ କନ୍ଧମାଳ ଜିଲ୍ଲାର ଏପରି ଏକ ସ୍ଥାନକୁ ଯିବା, ଯାହାକି ଘୁ.ଉଦୟଗିରୀ ବ୍ଲକ ଅଧୀନସ୍ଥ କଳିଙ୍ଗାଠାରେ ଅବସ୍ଥିତ। ଆଜି ଆମେ କଳିଙ୍ଗା ଠାରେ ଥିବା ସିଲଭିକଲଚର ଗାର୍ଡେନକୁ ଯିବା, ଯାହାକି ପ୍ରାୟ 90 ଏକରରୁ ଅଧିକ ଜମି ଉପରେ ଅବସ୍ଥିତ। ଏହି ଗାର୍ଡେନ ଭିତରେ ଆମେ ଦେଖିବା 2000 ଉର୍ଦ୍ଧ୍ୱ ପାଇନ୍ ଗଛ ଅଛି। ଏହା ସହିତ 25 ପ୍ରଜାତିର ଗଛ ଥିବା ଫରେଷ୍ଟର ସୂଚନା ଦେଇଅଛନ୍ତି। ସିଲଭି ଗାର୍ଡେନରେ ଥିବା ଫରେଷ୍ଟର ଶ୍ରୀ ଦୀପ୍ତିରଞ୍ଜନ ସେଠୀଙ୍କ ସୂଚନା ଅନୁସାରେ ଏହି ଗାର୍ଡେନ 1956 ମସିହାରେ ତିଆରି ଆରମ୍ଭ ହୋଇଥିଲା। ଏହି ଗାର୍ଡେନରେ ବିଭିନ୍ନ ପ୍ରଜାତିର ଗଛ ଦେଖିବାକୁ ମିଳେ, ଯାହାକି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳେ ନାହିଁ। ଏହି ଗାର୍ଡେନରେ ଆମେ ଏକ ଗଛ ଦେଖିଥିଲୁ, ଯାହାକି ରାକ୍ଷସୀ ବାଉଁଶ। ଏହାର ଗୋଲେଇ ପ୍ରାୟ 2 ଫୁଟ, ଯାହାକି କେବଳ ଆସାମରେ ଦେଖାଯାଏ। ଏହା ବ୍ୟତୀତ ଏଠାରେ ଦେଖାଯାଏ ରବର ଗଛ, ଯାହାକି କେରଳରେ ଦେଖାଯାଏ। ଏହି ରବର ଗଛରୁ ବର୍ତ୍ତମାନ ଆମେ ଯେଉଁ ଟାୟାର ବ୍ୟବହାର କରୁଛୁ ଯାନବାହନ ପାଇଁ, ତାହା ତିଆରି ହୋଇଥିବାର ସୂଚନା ଦେଇଛନ୍ତି। ଏ ପ୍ରକାର ଭାବରେ ଅନେକ ଗୁଡ଼ିଏ ଗଛ ଆମେ ଦେଖିବାକୁ ପାଇବା। କିନ୍ତୁ ଅତି ଦୁଃଖର ବିଷୟ, ଏହି ସିଲଭିକଲଚର ଗାର୍ଡେନ ଭିତରକୁ ପର୍ଯ୍ୟଟକଙ୍କୁ ଛଡ଼ାଯାଉନାହିଁ। କାରଣ ଯଦି ପର୍ଯ୍ୟଟକ ଭିତରକୁ ପ୍ରବେଶ କରନ୍ତି, ତାହେଲେ ହୁଏତ ଗଛ ଗୁଡ଼ିକ ନଷ୍ଟ ହେବାର ଆଶଙ୍କା ଥିବାରୁ ଦର୍ଶକଙ୍କୁ କିମ୍ବା ପର୍ଯ୍ୟଟକଙ୍କୁ ଏହି ଗାର୍ଡେନ ଭିତରକୁ ଛଡ଼ାଯାଉନଥିବା ଦାୟିତ୍ୱରେ ଥିବା ସୂଚନା ଦେଇଅଛନ୍ତି। କିନ୍ତୁ ବର୍ତ୍ତମାନ ଅଞ୍ଚଳବାସୀ ଦାବି କରିଛନ୍ତି ଯେ ଏହି ସୁନ୍ଦର ଦୃଶ୍ୟକୁ ପର୍ଯ୍ୟଟକଙ୍କ ପାଖରେ ପହଞ୍ଚିବା ପାଇଁ, ଏହି ସୁନ୍ଦର ଦୃଶ୍ୟକୁ ପର୍ଯ୍ୟଟକମାନେ ଆସି ଯେ ପ୍ରକାର ଭାବରେ ଉପଭୋଗ କରିବେ, ସେଥିପାଇଁ ଯଥାସମ୍ଭବ ଏହି ଗାର୍ଡେନକୁ ଖୋଲି ଦର୍ଶକମାନଙ୍କ ନିମନ୍ତେ କିମ୍ବା ପର୍ଯ୍ୟଟକମାନଙ୍କ ନିମନ୍ତେ ସେଠାରେ ବୁଲିବାର ବ୍ୟବସ୍ଥା କରିବା ପାଇଁ ଅଞ୍ଚଳବାସୀ ପକ୍ଷରୁ ଦାବି ହୋଇଛି।
ଆପଣମାନେ ଦେଖୁଅଛନ୍ତି, ବର୍ତ୍ତମାନ ଆମେ କଳିଙ୍ଗା ସ୍ଥିତ ଗାର୍ଡେନରେ ଅଛୁ, ଯାହାକି ଅତି ସୁନ୍ଦର ସ୍ଥାନ, ଟୁରିଷ୍ଟମାନଙ୍କ ପାଇଁ ମଧ୍ୟ ଅତି ସୁନ୍ଦର ସ୍ଥାନ ବୁଲିବା ପାଇଁ। ଟୁରିଷ୍ଟ ଆସିଲେ ଏଠାରେ ଥିବା ସେହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ। ଆମେ ବର୍ତ୍ତମାନ ସେହି ଗାର୍ଡେନର ପାଇନ୍ ଗାର୍ଡେନରେ ଅଛୁ। ଆପଣମାନେ ଦେଖୁଥିବେ, ମୋ ପଛରେ ଦେଖୁଥିବେ, ଏଠାରେ ବହୁତ ଗୁଡ଼ିଏ ପାଇନ୍ ଗଛ ଅଛି, ଯାହାକି ଅତି ସୁନ୍ଦର, ଯାହା ଦେଖିବାକୁ ଆମେ ତାହା ବର୍ଣ୍ଣନା କରିପାରୁନୁ। ଅତି ସୁନ୍ଦର ସ୍ଥାନ, ଯାହାକି ଟୁରିଷ୍ଟମାନେ ଆସିଲେ ସେହି ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ। ପ୍ରାପ୍ତ ସୂଚନା ଅନୁସାରେ, ଏଠାରେ କାର୍ଯ୍ୟରତ ଥିବା ଫରେଷ୍ଟରଙ୍କ ସୂଚନା ଅନୁସାରେ, ଏଠାରେ ପ୍ରାୟ 2000 ଉର୍ଦ୍ଧ୍ୱ ପାଇନ୍ ଗଛ ଅଛି, ଯାହାକି ଦର୍ଶକଙ୍କର ମନକୁ କିଣି ନେଇଥାଏ, ଯାହାକି ପର୍ଯ୍ୟଟକଙ୍କର ମନକୁ କିଣି ନେଇଥାଏ। ଆଉ ଏଇ ପାଇନ୍ ଗଛକୁ ସୁରକ୍ଷିତ ଭାବେ ରଖିବା ପାଇଁ ଏଠାରେ କାର୍ଯ୍ୟରତ ଥିବା ପ୍ରତ୍ୟେକ କର୍ମଚାରୀ ବହୁତ ପରିଶ୍ରମ ମଧ୍ୟ କରିଥାନ୍ତି। ଆପଣମାନେ ଦେଖୁଥିବେ, ଅତି ସୁନ୍ଦର ରାସ୍ତା ମଧ୍ୟ। ମୁଁ କହି କେଉଁ ପ୍ରକାର ଭାବରେ ରାସ୍ତା ଅଛି, କେତେ ସୁନ୍ଦର ରାସ୍ତା, ଅତି ସୁନ୍ଦର ସ୍ଥାନ। ଆପଣମାନେ ଯେଉଁ ଜାଗାରେ ବି ଥାଆନ୍ତୁ ନା କାହିଁକି, ଯଦି ପର୍ଯ୍ୟଟକମାନେ ଆସନ୍ତି, ସେ ସ୍ଥାନରେ ବହୁତ ସୁନ୍ଦର ଭାବରେ ବୁଲି ପାରିବେ, ଏ ସୁନ୍ଦର ଦୃଶ୍ୟକୁ ଉପଭୋଗ କରିବେ। ଦେଖନ୍ତୁ କେଉଁ ପ୍ରକାର ଭାବରେ ଆମେ କ୍ୟାମେରାରେ ଆପଣମାନେ ଦେଖିପାରୁଥିବେ, ମୋର ଚତୁଃପାର୍ଶ୍ୱରେ କେବଳ ପାଇନ୍ ଗଛ ହିଁ ଭର୍ତ୍ତି ଅଛି, ଯାହାକି ଅତି ସୁନ୍ଦର ମନୋରମ ଦୃଶ୍ୟ। ଉଦୟଗିରି ବ୍ଲକର କଳିଙ୍ଗାଠାରେ ଅବସ୍ଥିତ, ଯାହାକି 91 ଏକର ଜମି ଉପରେ ଏହି ଗାର୍ଡେନଟି ଅବସ୍ଥିତ। ଏଠାରେ ଗବେଷଣା କରାଯାଏ ସରକାରଙ୍କ ତରଫରୁ। ଏହା ହେଉଛି ଗବେଷଣା କେନ୍ଦ୍ର, ଯାହାକି 1956 ମସିହାରେ ଏହା ଆରମ୍ଭ ହୋଇଥିବା ଆମେ ସୂଚନା ପାଇଅଛୁ।
ଆଉ ବର୍ତ୍ତମାନ ସୁଦ୍ଧା ଏହା 60 ବର୍ଷରୁ ଉର୍ଦ୍ଧ୍ୱ ହେଲା। ଏହି ଗାର୍ଡ଼େନ ହେବା ପରେ 60 ବର୍ଷରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ମଧ୍ୟ ଏଠାକୁ ପର୍ଯ୍ୟଟକ ସେହି ପ୍ରକାର ଭାବରେ ଆସିବାର ସୁଯୋଗ ପାଆନ୍ତି ନାହିଁ। କିନ୍ତୁ ଆଶା କରୁଛୁ, ଆଗାମୀ ଦିନରେ ପ୍ରଶାସନର ସହାୟତାରେ ଏ ଜାଗାକୁ ଦର୍ଶକ ଆସିବେ, ପର୍ଯ୍ୟଟକ ଆସିବେ ଏବଂ ଏ ସୁନ୍ଦର ସୁନ୍ଦର ଦୃଶ୍ୟକୁ ଉପଭୋଗ କରିବେ। ଦେଖୁଛନ୍ତି, ଏହା ହେଉଛି ସେଇ ସ୍ଥାନ, କଳିଙ୍ଗାର ଗାର୍ଡ଼େନ। ଆମେ ଏଠାରେ ଅଛୁ, ଯାହାକି ଆପଣମାନେ ଦେଖୁଛନ୍ତି ଏଇ ବାଉଁଶ ଗଛ, ଯାହାକି ଦେଖିବାକୁ ଅତି ବିରଳ। ଏଇଟା ଏ ପ୍ରକାର ବାଉଁଶ, ଆମେ ଯାହା ସୂଚନା ପାଇଛୁ, ଏ ପ୍ରକାର ବାଉଁଶ ଓଡ଼ିଶାରେ କେଉଁ ସ୍ଥାନରେ ବି ଦେଖିବାକୁ ମିଳେ ନାହିଁ, କ୍ୱଚିତ ଦେଖିବାକୁ ମିଳେ। ଏହାର ନାମ ହେଉଛି ଜିଆଣ୍ଟ ବ୍ୟାମ୍ବୋ, ଯାହାକି ରାକ୍ଷସ ବାଉଁଶ ବୋଲି କୁହାଯାଏ। ଦେଖନ୍ତୁ କେତେ ବଡ଼ ବଡ଼ ବାଉଁଶ ଅଛି, ଯାହାକି ଯାହାର ଗୋଲେଇକି 2 ଫୁଟ। ଯେଉଁ ଆମର ଯେଉଁ ଏଠାରେ ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ଯେଉଁ ଫରେଷ୍ଟର ଅଛନ୍ତି, ସେ ତାଙ୍କ କହିବା ଅନୁସାରେ ଏ ବାଉଁଶର ଆକାର 2 ଫୁଟ। ଏହା କେବଳ ଆସାମରେ ଦେଖିବାକୁ ମିଳେ। ସାଧାରଣତଃ ଏହା ଆସାମରେ ଦେଖିବାକୁ ମିଳେ। ଆଉ କିଛି ସୂଚନା ମିଳୁଛି କି ଏଇଟା ସେ ଆସାମରୁ ହିଁ ଅଣାଯାଇ ଏଠାରେ ସେ ରୋପଣ କରାଯାଇଛି। ଦେଖୁଛନ୍ତି, ଏଇଟା ହେଉଛି ସେଇ ରବର ଗଛ, ଯେଉଁ ରବର ଗଛରୁ ଯେଉଁଠାରୁ ଯେ ରବର ବାହାରେ, ଯାହାକି ଟାୟାର ତିଆରି ହୁଏ। ଏହା ଆମର କଳିଙ୍ଗା ଗାର୍ଡ଼େନର ଅଛି। କେବଳ ଆମର ଦେଖିବେ ଆପଣ, 1, 2, 3, 4, 5, ପାଞ୍ଚଟା ଗଛ ଅଛି ଏଠାରେ। ଅତି ସୁନ୍ଦର ଆପଣମାନେ ଦେଖୁଛନ୍ତି, ଏଇଟା ସେଇ ଗଛ, ରବର ଗଛ, ଯାହାକି କେରଳରେ ଦେଖିବାକୁ ମିଳିଥାଏ। ଏବଂ ଏହାର ଯେଉଁ ଏ ଯେଉଁ ଇଏ ବାହାରିଥାଏ, ରସ ଯେଉଁ ବାହାରିଥାଏ, ସେଠୁ ଆମର ଟାୟାର ତିଆରି ହୁଏ ଆଉ ରବର ତିଆରି ହୁଏ। ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଏକ ପ୍ରକାର ବାଉଁଶ, ଯାହାକୁ ୟେଲୋ ବାଉଁଶ ବୋଲି କୁହାଯାଏ। ଏହାକୁ ଡେକୋରେସନ୍ ପାଇଁ ଇଏ କରା ଲଗାଯାଇଥାଏ। ଏହା ଆମର ଘୁ.ଉଦୟଗିରି ସ୍ଥିତ କଳିଙ୍ଗାରେ ଥିବା ବଟାନିକାଲ ଗାର୍ଡ଼େନରେ ଅଛି। ଆପଣମାନେ ଦେଖୁଛନ୍ତି ୟେଲୋ ବାଉଁଶ, ବହୁତ ଗୁଡ଼ିଏ ୟେଲୋ ବାଉଁଶ ଅଛି, ଯାହାକି ଦେଖିବାକୁ ଅତି ସୁନ୍ଦର। ବର୍ତ୍ତମାନ କନ୍ଧମାଳ ଜିଲା ଘୁ.ଉଦୟଗିରୀ ବ୍ଲକର କଳିଙ୍ଗିଆ ସ୍ଥିତ ବଟାନିକାଲ ଗାର୍ଡ଼େନରେ ଅଛୁ, ଯାହାକି ଅତି ସୁନ୍ଦର ଗାର୍ଡ଼େନ। ଏହି ଗାର୍ଡ଼େନ ପାଖାପାଖି 90ରୁ ଉର୍ଦ୍ଧ୍ୱ ଏକର ଜମି ଉପରେ ଅଛି। ଆପଣମାନେ ଆଜି ଆମ ସହିତ ଦେଖିବା, ଆମ ସହିତ ଅଛନ୍ତି ଏହି ଗାର୍ଡ଼େନର ଫରେଷ୍ଟର, ଯିଏକି ଦୀପ୍ତି ରଞ୍ଜନ ସେଠି ଅଛନ୍ତି। ଆସନ୍ତୁ ବୁଝିବା କେତେ ପ୍ରକାରର ଗଛ ଅଛି ଆଉ କେତେ ଏକର ଉପରେ ଏଇ ଗାର୍ଡ଼େନଟି ହୋଇଛି। ଆଜ୍ଞା, ଯେଉଁ ଗଛ ଅଛି, ଆପଣ ବଟାନିକାଲ ଗାର୍ଡ଼େନ ଅଛି, କେତେ ଜମି ଉପରେ ଏଇଟା ଗାର୍ଡ଼େନଟା ଅଛି?
ଅଛି 91 ଏକର ଉପରେ ଜମିଟି ଅଧିକୃତ ହେଇଛି ଆଉ।
ଏଇଟା କେତେ ପ୍ରଜାତିର ଗଛ ଆପଣମାନେ ଏଠି ଇଏ କରିଛନ୍ତି?
ଗଛ ପ୍ରାୟ 20ରୁ 25 ପ୍ରକାରର ଗଛ ଏଠି ପ୍ଲାଣ୍ଟେସନ୍ କରାଯାଇଛି।
ସାର୍, ଏଇଟା ଯେଉଁ ପ୍ଲାଣ୍ଟେସନଟା କେବେ ଆରମ୍ଭ ହୋଇଥିଲା, କିଛି ଆନୁମାନିକ କିଛି?
ହଁ, ପ୍ଲାଣ୍ଟେସନ୍ ପ୍ରାୟ 70-80 ମସିହାରୁ ଆରମ୍ଭ ହୋଇଛି।
ଓକେ ଓକେ
70, 75, ବିଭିନ୍ନ ପ୍ରକାର ପ୍ଲାଣ୍ଟେସନ୍ ବିଭିନ୍ନ ମସିହାରେ କରାଯାଇଛି। ମେନ୍ ମୋଟୋ ହେଉଛି ଏଠିକାର ପ୍ଲାଣ୍ଟେସନ୍ ହେଉଛି ରିସର୍ଚ୍ଚ ପର୍ପସ୍ରେ। ତେଣୁ ରିସର୍ଚ୍ଚ ପର୍ପସ୍ ଯେହେତୁ ପ୍ଲାଣ୍ଟେସନ୍ କରାଯାଇଛି, ପ୍ଲାଣ୍ଟେସନ୍ ଭିତରେ ଖରାପ ହେଇଯିବ କି କ'ଣ, ସେଥିପାଇଁ ଲୋକମାନଙ୍କୁ ଅବଶ୍ୟ ଲୋକମାନଙ୍କୁ ଛଡ଼ା ହେଉଛି, କିନ୍ତୁ ଲୋକମାନେ ଏଇ ଅପରିଷ୍କାର କରିବେ, ନିଆଁ ଫିଆଁ କାଳେ କିଏ ମାରିଦେବ, ସେଇ ଭୟ ଯୋଗୁଁ ଲୋକଙ୍କୁ ଛଡ଼ା ହେଉନି। ଯେହେତୁ ଏଇଟା ଗୋଟେ ରିସର୍ଚ୍ଚ ଗାର୍ଡ଼େନ୍, ବଟନିକାଲ ଗାର୍ଡ଼େନ୍ ହେଇଥିଲେ ହଁ ଟୁରିଷ୍ଟ ପାଇଁ ଛଡ଼ା ହେଇଥାନ୍ତା।
ତ ଆଗାମୀ ଦିନରେ ଏମିତି କିଛି ଟୁରିଷ୍ଟ ମାନଙ୍କୁ ଛଡ଼ାଯିବାର କିଛି ପ୍ଲାନିଂ ଅଛି କି?
ହଁ, ପ୍ରଶାସନ ଯଦି ଅନୁମତି ଦିଏ ତ ଟୁରିଷ୍ଟମାନଙ୍କ ପାଇଁ ବି କିଛି ଡେଭଲପ୍ କରାଯିବ।
ଏମିତି କିଛି ପ୍ରଶାସନ ପକ୍ଷରୁ କିଛି ଆସିକି ନିର୍ଦ୍ଦେଶନାମା କିଛି ଆସିକି?
ବର୍ତ୍ତମାନ ସୁଦ୍ଧା କିଛି ଆସିନି।
ଗାର୍ଡେନ ଅଛି, ସେ ଗାର୍ଡେନ ଭିତରେ ବୁଲିବା ପାଇଁ ରାସ୍ତା ସବୁ ହେଇଯାଇଛି?
ହଁ, ରାସ୍ତା ସବୁ ଅଛି। ତ ଷ୍ଟାଫ୍ ଆଉ ୱାଚର ବି ବୁଲାବୁଲି କରୁ, ଆମେ ନିଜେ ବି ଆମେ ପେଟ୍ରୋଲିଂ କରୁ ଭିତରେ। ପାଣିର ସୁବିଧା ବି ଅଛି କିଛି କିଛି ଜାଗା।
ତ ଆପଣଙ୍କର କୋଉ କୋଉ କେତେ ପ୍ରଜାତିର ଗଛ ଅଛି ଏଠି?
ଏଠି ଅଛି 20ରୁ 25 ପ୍ରକାରର ଗଛ ଅଛି।
20 କେଉଁ କେଉଁ ଗଛ ଅଛି, କିଛି କହିବେ ସଂକ୍ଷେପରେ?
ପଟାସ ଅଛି, ପାଇନ୍ର ବି ତିନି ଚାରି ପ୍ରକାରର ଅଛି, ବାଉଁଶର 8-10 ପ୍ରକାରର ଭେରାଇଟି ଅଛି, ତାପରେ ଏଇ ନାଗେଶ୍ୱର, ଚମ୍ପା, ଏଭଳି ଅଛି ସବୁ ଗଛ।